ଦେଖନ୍ତୁ, ଆମର ଆସାମରୁ ଜଣେ ଭାଇ ଆସିଛନ୍ତି, ପୁରା ଭାରତ ପଦଯାତ୍ରା କରୁଛନ୍ତି। ଭାଇ, ବହୁତ ସୌଭାଗ୍ୟର ବିଷୟ ମୋ ପାଇଁ ଯେ ମୁଁ ଆଜି ଆର୍ଏସ୍ଏସ୍ର 100ତମ, ଯେଉଁ ଆମର 100ତମ ପାଳନ କରାଯାଉଛି, ଭାଇ ଯେଉଁ ନିମାପଡ଼ା ଯାଉଛି ଆର୍ଏସ୍ଏସ୍ର ଯୁବ ସମ୍ମିଳନୀରେ ଭାଗ ନେବା ପାଇଁ, ଦେବା ପାଇଁ, ଯେଉଁ ଭାଗ ନେବା ପାଇଁ ଯାଉଛି। ଭାଇ, କି ଭାଗ୍ୟ ଦେଖନ୍ତୁ, ପିପିଲି ପୂର୍ବରୁ ଆମର ଭାଇ ଜଣେ ଦେଖାହେଲେ। ଆସନ୍ତୁ, ଭାଇଙ୍କି ପଚାରିବା ସେ କୁଆଡ଼େ ଯାଉଛନ୍ତି।
ଜୟ ଶ୍ରୀରାମ।
ଭାଇ, ଜୟ ଶ୍ରୀରାମ। ଆଉ ଭାଇ, କୁଆଡ଼େ ଆପଣ ଆସିଛନ୍ତି?
ଭାଇ ଲୋକ ମୋ ବହୁତ ଭାଲୋବାସା ଦେଇছে। ମୁଁ ଚାଲି ଚାଲି ଗୋଟା ଭାରତ ବର୍ଷ ପଦଯାତ୍ରା କରିକି ମୁଁ ଆସିଲୁ ଚାଲି ଚାଲି ଆସାମକୁ। ମୁଇଁ ଗୋଟା ଭାରତ ବର୍ଷ ସବୁ ମନ୍ଦିର କଣ ପଦଯାତ୍ରା କରିম।
ଭାଇଙ୍କର କହିବା କଥା ଯେ ସେ ଆସାମରୁ ଆଇଛନ୍ତି, ଚାଲି ଚାଲିକି ପୁରା ଭାରତ ବର୍ଷ ଯାକ ସବୁଆଡ଼େ ତୀର୍ଥଯାତ୍ରା କରୁଛନ୍ତି। ଆଉ ଭାଇ, ଆପଣଙ୍କର ଲକ୍ଷ୍ୟ କ'ଣ ପାଇଁ?
ନେଶା ମୁକ୍ତ ଭାରତ হয়।
ନିଶାମୁକ୍ତ ଭାରତ।
ନିଶାମୁକ୍ତ ଭାରତ କରିବା ପାଇଁ ସେ ଚାହୁଁଛନ୍ତି, ତେଣୁ ଠାକୁରଙ୍କୁ ପ୍ରାର୍ଥନା କରୁଛନ୍ତି। ହଉ ଭାଇ, ଆପଣଙ୍କର ମନସ୍କାମନା ଭଗବାନ ପୂରଣ କରନ୍ତୁ।
ଜୟ ଶ୍ରୀରାମ, ହର ହର ମହାଦେବ, ଜୟ ଜଗନ୍ନାଥ।
ଭାଇ ଦେଖନ୍ତୁ, ଆସାମରୁ ଭାଇ ଜଣେ ଆଇଛନ୍ତି। ତେଣୁ ମୁଁ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି, ଦେଖନ୍ତୁ ଆମର ଓଡ଼ିଶାରେ ବି ଲୋକ କେତେ ଆମର ନିଶାମୁକ୍ତ କରିବା ପାଇଁ ଓଡ଼ିଆଙ୍କ ପାଇଁ ସେ ଭାଇ କେତେ କଷ୍ଟ କରୁଛନ୍ତି। ଖାଲି ପା ଦେଖନ୍ତୁ, ଚାଲି ଚାଲିକି ଯାଉଛନ୍ତି କେତେ ଦୂର। ତେଣୁ ଗଭର୍ଣ୍ଣମେଣ୍ଟକୁ ବି ଅନୁରୋଧ କରୁଛି, ଆ ଉପରେ କିଛି ବିଚାର କରନ୍ତୁ। ଆଉ ଭାଇ ଦେଖନ୍ତୁ, ଆମେ ସବୁବେଳେ ଆମର ଡାଇଲଗ ହେଲା ହିନ୍ଦୁ ହିନ୍ଦୁ ଭାଇ ଭାଇ, ଆଉ ସବୁ ଦେଶଦ୍ରୋହୀ। ଭାଇ ଦେଖନ୍ତୁ, ଆମର ଆସାମର ଭାଇ ଜଣେ ବାଟରେ ଆବୁଲିଲୁ। ତେଣୁ ଭାଇ ଦେଖନ୍ତୁ, ଆମେ ଭାଇ ବୋଲିକି ଭାଇଚାରା ଲିଭଉଛୁ। ଭାଇ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ହର ହର ମହାଦେବ।
ହର ହର ମହାଦେବ।